ଗାଁକୁ ଗିଳୁଛି ସମୁଦ୍ର, ଭୟ ବଢ଼ାଇଲା ବିଧାନସଭା ଉତ୍ତର। ଉଗ୍ର ହେଉଛି ସମୁଦ୍ର। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ତାହା ଯେତିକି ଉଦ୍ବେଗଜନକ ସେତିକି ଭୟାବହ। 1990ରୁ 2018 ମଧ୍ୟରେ ଅଧିକ କୋପ ଦେଖାଇଛି ସମୁଦ୍ର। ଏହି ସମୟରେ 6 ଉପକୂଳବର୍ତ୍ତୀ ଜିଲ୍ଲାର ଗାଁ ସମୁଦ୍ର ଗର୍ଭରେ ସମାଧି ନେଇଛନ୍ତି। କେନ୍ଦ୍ରାପଡ଼ାର 26, ଗଞ୍ଜାମର 14 ଓ ପୁରୀର 6 ଗାଁ ସମୁଦ୍ରରେ ବିଲୀନ ହୋଇସାରିଛି। 140.73 ହେକ୍ଟର ଜମି ସମୁଦ୍ର ଆଁକୁ ସବୁଦିନ ପାଇଁ ଚାଲିଯାଇଛି। ତଥାପି ଶାନ୍ତ ହେଉନି ସମୁଦ୍ର, ଜନବସତି ଆଡ଼କୁ ମାଡ଼ି ଆସୁଛି। ପ୍ରଭାବିତ ଗାଁଗୁଡ଼ିକୁ ଥଇଥାନ କରାଯାଇଛି। ସୁରକ୍ଷା କବଚ ଭାବେ ନୂଆ ହେନ୍ତାଳ ବଣ ସୃଷ୍ଟି କରାଯାଉଛି। ହେଲେ ବିରୋଧୀଙ୍କ ପ୍ରଶ୍ନ, ହେନ୍ତାଳ ବଣ ସୃଷ୍ଟି ହୋଇଥିଲେ ଏମିତି ଅବସ୍ଥା ହୋଇନଥାନ୍ତା। ଗଛ ଲଗାଇ ଭୁଲି ଯାଉଛନ୍ତି ସରକାର।
ସମୁଦ୍ର ଯେଉଁ ମାଡ଼ି ଆସୁଛି ଜନବସତି ଆଡ଼କୁ, ତାକୁ ରୋକିବା ପାଇଁ ବିଧି ବ୍ୟବସ୍ଥା ଏବଂ ସେଥିପାଇଁ ମଧ୍ୟ ପ୍ରତିକାର ବ୍ୟବସ୍ଥା ତିଆରି କରିବାର ଆବଶ୍ୟକତା ବାବଦରେ ସରକାରଙ୍କୁ ବାରମ୍ବାର ଦାବି ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁ ନାହିଁ।
ଯଦି ହେନ୍ତାଳ ବଣ ସୃଷ୍ଟି ହେଇଥାନ୍ତା, ଆଜି ଇଏ କଥା ଆମକୁ ଶୁଣିବାକୁ ପଡ଼ିନଥାନ୍ତା ବା ଇଏ ଅବ୍ୟବସ୍ଥା ବି ସୃଷ୍ଟି ହେଇନଥାନ୍ତା।
ଡିପାର୍ଟମେଣ୍ଟ ପୁରା ତତ୍ପର ଅଛି ଏ କଥାକୁ ନେଇକରି, ଆଉ ନିଜେ ମନ୍ତ୍ରୀ ମଧ୍ୟ ଏ କଥାକୁ ପୁରା ତଦାରଖ କରୁଛନ୍ତି କି ଆଗାମୀ ଦିନରେ ଯେଉଁ ପରିମାଣର ଲୁଣା ଜଙ୍ଗଲ ଥିଲା, ଏବେ ବି ମଧ୍ୟ ସେଇଟା ବଢ଼ିଲାଣି ଧୀରେ ଧୀରେ।
ଉପକୂଳବର୍ତ୍ତୀ ଗାଁଗୁଡ଼ିକର ସୁରକ୍ଷା ପାଇଁ ବିଧାନସଭାରେ ଶାସକ ବିରୋଧୀଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ଆଲୋଚନା ହୁଏ। ହେଲେ ବାସ୍ତବତା ଆପଣଙ୍କ ଆଖି ସାମ୍ନାରେ। କେନ୍ଦ୍ରାପଡ଼ାର ସାତ ଭାୟାର ଏ ଦୃଶ୍ୟକୁ ଦେଖନ୍ତୁ। କେବେ ଗାଁ ପଡ଼ା ଥିବା ଏହି ସ୍ଥାନରେ ଏବେ ରାଜୁତି ସମୁଦ୍ରର। କେବଳ ସ୍ମୃତିରେ ଅଟକି ଯାଇଛି ସାତ ଭାୟା ଭଳି ଅନେକ ଗାଁ। ସେଭଳି 2 କିଲୋମିଟର ଦୂରରେ ଥିବା ସମୁଦ୍ରକୁ ଏବେ 100 ମିଟର ପାଖକୁ ଦେଖିବା ପରେ ଗଞ୍ଜାମ ଆର୍ଯ୍ୟପଲ୍ଲୀବାସୀଙ୍କ ମନରେ ଭୟ ପଶିଛି।
ଆମକୁ ସରକାର ଆଣିକି ଏଇ ବଗପାଟିଆରେ ଥଇଥାନ କରୁଛନ୍ତି, କିନ୍ତୁ ଥଇଥାନ ଯେଉଁ କାର୍ଯ୍ୟକ୍ରମ ହେଇଛନ୍ତି ଆପଣମାନେ ଦେଖୁଛନ୍ତି, ରାସ୍ତାଘାଟର ଅବସ୍ଥା ଠିକ୍ ଭାବରେ ସୁଧାରିନି ଏପର୍ଯ୍ୟନ୍ତ। ଆମେ ମଧ୍ୟ ଦୁଃଖରେ ଅଛୁ। କିନ୍ତୁ ତାଙ୍କ ଯେଉଁ ଭଗ୍ନାବଶେଷ ମନ୍ଦିର ଥିଲା, ବର୍ତ୍ତମାନ ଆମେ ଆସିଲା ପରେ ପରେ ତାର ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଗଲାଣି।
ବହୁତ ଡରିକି ତ ଅଛନ୍ତି। ରାତି ହେଲେ ତ ଭୟ ହେଇଯାଉଛି, ଆଉ ସାଇକ୍ଲୋନ୍ ସମୟରେ ଆସିଲେ ତ ପୁରା ଭୟ ହେଇକି ଗାଁ ଛାଡ଼ିକି ତ ବାହାରେ ରହୁଛୁ ଯାଇକି। ବର୍ତ୍ତମାନ ଷ୍ଟେଜ୍ ସେମିତି ହେଉଛି।
ସମୁଦ୍ର ନିକଟସ୍ଥ ଅଞ୍ଚଳର ସୁରକ୍ଷା ପାଇଁ ଅନେକ ଯୋଜନା ହେଉଛି, ହେଲେ କାର୍ଯ୍ୟକାରିତା କେବଳ କାଗଜ କଲମରେ ସୀମିତ। Bureau report, Kanak news.